ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚଣ୍ଡିଖୋଲ ଲିଙ୍କ, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାଗ। ଜେରା ବେଳେ ଅନେକ ତଥ୍ୟ ଓଗାଳିଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଆଜି ସକାଳେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା, ଝୁନା ଏବଂ ନିରଞ୍ଜନଙ୍କୁ ଧରି ଚଣ୍ଡିଖୋଲ ଅଭିମୁଖେ ଯାଇଥିଲା। ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଥିଲେ। ପ୍ରଥମେ କୁହାଯାଉଥିଲା ଯେ ସେମାନଙ୍କୁ ଭଦ୍ରକ ନିଆଯାଉଛି ବୋଲି, ମାତ୍ର ଚଣ୍ଡିଖୋଲ ପାଖରୁ ସେମାନଙ୍କୁ ଫେରାଇ ଅଣାଯାଇଛି। ତେବେ ପୂର୍ବରୁ ଚଣ୍ଡିଖୋଲରୁ ମିଳିଥିଲା ମାନସଙ୍କ ମୋବାଇଲ। ଫେବୃଆରୀ 7 ତାରିଖରେ ଏକ ବିବାହ ଉତ୍ସବରେ ମାନସ ଭିଡିଓ ସୁଟିଂ କରିବାକୁ ଯାଇଥିଲେ ଏବଂ ଚାନ୍ଦବାଲି ଯାଇଥିବା ସମୟରେ ସେଠାରୁ ତାଙ୍କୁ ଅପହରଣ କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରକୁ ଆଣି ଦୟାଲ ଆଶ୍ରମରେ ରଖାଯାଇଥିଲା। ସେଠାରେ ତାଙ୍କୁ ହତ୍ୟା କରାଯିବା ପରେ ନୟାଗଡ଼ ନେଇ ମାଟି ତଳେ ପୋତି ଦିଆଯାଇଥିଲା। 12 ତାରିଖରେ ନୟାଗଡ଼ ବଧିପାଟଣା ପାହାଡ଼ ନିକଟରୁ ମାନସଙ୍କ ମୃତଦେହ ମିଳିଥିଲା। ଖୁବ୍ଶୀଘ୍ର 4 ଜଣ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚଣ୍ଡିଖୋଲ ଲିଙ୍କ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାକ ଏବଂ ଜେରା ବେଳେ ଅନେକ ତଥ୍ୟ ମଧ୍ୟ ଓଗାଳିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଖୁବ୍ ଶୀଘ୍ର 4 ଜଣ ଅଭିଯୁକ୍ତଙ୍କୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଯଦି ଦେଖିବା, ପ୍ରଥମେ କୁହାଯାଉଥିଲା ଯେ ଶର୍ମିଷ୍ଠା, ଝୁନା ଏବଂ ନିରଞ୍ଜନ ଏ ତିନି ଜଣଙ୍କୁ ଭଦ୍ରକ ନିଆଯାଉଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏମାନଙ୍କୁ ଚଣ୍ଡିଖୋଲ ନିଆଯାଇଛି। ପ୍ରକୃତରେ କାହିଁକି ଚଣ୍ଡିଖୋଲ ନିଆଯାଇଥିଲା? ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ଥିଲେ। ଚଣ୍ଡିଖୋଲ ନିଆଯିବାର ପ୍ରମୁଖ କାରଣ କ'ଣ ଥିଲା?
ଦେଖନ୍ତୁ, ପୁରା ଚିତ୍ର ଏବେ ସ୍ପଷ୍ଟ ହୋଇଯାଇଛି ଗାୟତ୍ରୀ। ଏବଂ ଯଦି ଚିତ୍ର କଥା କହିବା, କେବଳ ରଞ୍ଜନକୁ ହିଁ ନିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଯାହା ଅଫିସିଆଲଙ୍କର ସୂଚନା ମିଳିଛି, କେବଳ ରଞ୍ଜନକୁ ହିଁ ନିଆଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଚଣ୍ଡିଖୋଲ ନିକଟବର୍ତ୍ତୀ ଶଙ୍ଖାରୀ ଡିହ ବୋଲି ଯୋଉ ଗୋଟେ ଜାଗା ରହିଛି, ସେଇ ଜାଗାରୁ କିଛି ଏଭିଡେନ୍ସ ସଂଗ୍ରହ କରାଯାଇଛି। ତେଣୁ ଅନୁମାନ କରାଯାଉଛି ହୁଏତ ମାନସକୁ ଅପହରଣ କରିବା ପରେ ସେମାନେ ଆଣିକି ଶଙ୍ଖାରୀ ଡିହରେ ରଖିଥିବେ, ଗୋଟେ ଘରେ ହୁଏତ ରଖିଥାଇ ପାରନ୍ତି ଏବଂ ସେଇଠୁ ତାକୁ ମାଡ଼ ହୋଇଥାଇପାରେ ଏବଂ ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ଏବଂ ସେଇଠୁ ସିଧାସଳଖ ତାଙ୍କୁ ଗାଡି ଡିକିରେ ଯାହା କୁହାଯାଉଛି ଭର୍ତ୍ତି କରିକି ସିଧାସଳଖ ନେଇଯାଇ ଥାଇପାରନ୍ତି ନୟାଗଡ଼ ଏବଂ ସେଠି ତାକୁ ଡିସ୍ପୋଜ କରିଥାଇ ପାରନ୍ତି। ତେଣୁ ଏଇ ଯୋଉ ଆଲୋଚନା ପୂର୍ବରୁ ଆମେ ସକାଳୁ ଯାହା ସୂଚନା ରହିଥିଲା ଯେ 4 ଜଣ ନିଆଯାଇଛି, ଏବେ ସ୍ପଷ୍ଟ ହେଲା ଯେ ଜଣକୁ ନିଆଯାଇଥିଲା ଏବଂ ରଞ୍ଜନକୁ ନିଆଯାଇଥିଲା। ଏବେ ଯାହା ଧୀରେ ଧୀରେ ସ୍ପଷ୍ଟ,
ନବେଶ, ତେବେ ବର୍ତ୍ତମାନ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ କୋଉଠି ରଖାଯାଇଛି?
ବର୍ତ୍ତମାନ ଶର୍ମିଷ୍ଠା ଏବଂ ନିରଞ୍ଜନ ସହିତ ଝୁନା ଏମାନେ ସମସ୍ତେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହିଁ ଅଛନ୍ତି।
ହଁ,
ତେଣୁ ଗାୟତ୍ରୀ, ଯାହା ଅନୁମାନ କରାଯାଉଛି ପ୍ରାଇମ ଆକ୍ୟୁଜ, ମେନ୍ ଆକ୍ୟୁଜ ଯାହା କୁହାଯାଉ ଅନୁମାନ କରାଯାଉଛି, ଏ ପୁରା ଘଟଣାକ୍ରମକୁ ଦେଖିଲା ପରେ ଆଜି ସକାଳର ଯାହା ଡେଭଲପମେଣ୍ଟ ରହିଛି, ବୋଧ ହୁଏ ରଞ୍ଜନକୁ ହିଁ ପ୍ରାଇମ ଆକ୍ୟୁଜ ବୋଲି ଦର୍ଶାଇବ କ୍ରାଇମବ୍ରାଞ୍ଚ ଏବଂ ରଞ୍ଜନର ମାଡ଼ ଦ୍ୱାରା ହିଁ ବୋଧହୁଏ ମରିଥାଇପାରେ, ମାନସଙ୍କର ମୃତ୍ୟୁ ହେଇଥାଇପାରେ। ଏବଂ ଏମାନଙ୍କୁ କୋ ଆକ୍ୟୁଜ ଦର୍ଶାଇବ କି କିମ୍ବା ଏମାନଙ୍କୁ ଅନ୍ୟ ତିନିଙ୍କୁ ସିଧାସଳଖ ଆକ୍ୟୁଜ ଦର୍ଶାଇବ କି, ସେକ୍ସନ ସମସ୍ତଙ୍କ ବିରୁଦ୍ଧରେ ସମାନ ଲାଗିବ କି ନା 302 ଦଫା କେବଳ ମାନସ ବିରୁଦ୍ଧରେ ଲାଗିବ, କ୍ଷମା କରିବା, କେବଳ ରଞ୍ଜନ ବିରୁଦ୍ଧରେ ଲାଗିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତେଣୁ ଚିତ୍ର ଯାହା ଧୀରେ ଧୀରେ ଅସ୍ପଷ୍ଟ ଥିଲା ଏବେ
ନବେଶ, କ୍ରାଇମ୍ ସିନ୍ ରିକ୍ରିଏସନ କେତେବେଳେ କରାଯିବ ସେ ନେଇ କିଛି ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ?
ଆସନ୍ତାକାଲି ଦେଖନ୍ତୁ, ଆସନ୍ତାକାଲି ଯାହା ଜଣାପଡିଛି କ୍ରାଇମ ସିନ୍ ରିକ୍ରିଏସନ ପାଇଁ କି ନିଆଯାଇପାରେ।
ଓକେ,
ଏକଥା ଏବେଠୁ କହିବା ଟିକେ ଅର୍ଲିୟର ହବ। ଯଦି ମର୍ଡର ହୋଇଛି ଚଣ୍ଡିଖୋଲରେ, ତେଣୁ ତାଙ୍କୁ ପୁଣି ଥରେ ଚଣ୍ଡିଖୋଲ ନେବାର ଆବଶ୍ୟକତା ନାହିଁ।
ହଁ,
କ୍ରାଇମ ସିନ୍ ଗୋଟିଏ ଜାଗା ରହୁଛି, ଯୋଉ ହଉଛି ନୟାଗଡ଼ର ଯୋଉ ଜାଗା ଯୋଉଠିକି ବଡି ଡିସ୍ପୋଜ ହେଇଥିଲା, ସେ ଜାଗାକୁ ଯଦି ନିଆଯିବ, ଯଦି ବାସ୍ତବିକ ରଞ୍ଜନ ହିଁ ପ୍ରାଇମ ଆକ୍ୟୁଜ ଏବଂ ରଞ୍ଜନକୁ ଯଦି ଦର୍ଶାଉଛି କ୍ରାଇମବ୍ରାଞ୍ଚ ଯେ ସେ ନେଇ ଏକାକି ବଡି ଡିସ୍ପୋଜ କରିଛି, ତେଣୁ ରଞ୍ଜନ ହିଁ ଏକା ଯିବ, ଅନ୍ୟମାନେ ଯିବେ ନାହିଁ। ତେଣୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଫିସିଆଲ ପ୍ରେସମିଟ୍ ଉପରେ, ଯାହାକି 11ଟା ବେଳେ ହେବାର ଥିଲା ଏବଂ ଏବେ ଡିଲେ ରହୁଛି। ଅପେକ୍ଷା କରାଯାଉଛି ହୁଏତ ଆହୁରି ଅଧଘଣ୍ଟା ମଧ୍ୟରେ ଏଡିଜି କ୍ରାଇମ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ ପରେ ହିଁ ସ୍ପଷ୍ଟ ହେଇଯିବ ବାସ୍ତବିକ ପୁରା ଘଟଣା କଣ ଥିଲା ଏବଂ ଆଗକୁ କ୍ରାଇମବ୍ରାଞ୍ଚ ଏ ଦିଗରେ କଣ କରିବାକୁ ଯାଉଛି। ଗାୟତ୍ରୀ।
ନିହାତି ପ୍ରେସମିଟ୍ ପରେ ହିଁ ସବୁ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ପ୍ରକୃତରେ କ୍ରାଇମବ୍ରାଞ୍ଚର ଆଗକୁ କ'ଣ ପ୍ଲାନ୍ ରହୁଛି ସେ ନେଇ ମଧ୍ୟ ତଥ୍ୟାତଥ୍ୟ ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଲଗାତାର ଭାବରେ ଅପଡେଟ୍। ମୁଁ ଲଭେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଲଭେଶ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚଣ୍ଡିଖୋଲ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯୋଉ କଥା କୁହାଯାଉଛି କେବଳ ରଞ୍ଜନକୁ ହିଁ ଚଣ୍ଡିଖୋଲ ନିଆଯାଇଥିଲା ଏବଂ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ଚଣ୍ଡିଖୋଲ ନିଆଯାଇ ନାହିଁ। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ହୁଏତ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ ପରେ ହିଁ ସବିଶେଷ ତଥ୍ୟ ସୂଚନା ମଧ୍ୟ ଦେଇପାରନ୍ତି।